ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଏହି ନୀତି ଦୀର୍ଘ ଏକ ମାସ ଧରି ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ଏକ ମାସ ମା ମହାଲକ୍ଷ୍ମୀ ବାପଘରକୁ ଯିବାର ବିଧି ପରମ୍ପରା ଥିବାରୁ ମାସକ ପର୍ଯ୍ୟନ୍ତ ମାତା ଯଶୋଦା ପହିଲି ଭୋଗରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସକାଳୁ ସକାଳୁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନ ତଥା ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ବଡ଼ା, କାକେରା, ଅମାଲୁ, ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ ନଦା, ଲଡ଼ୁ, ଗଜା, ଗଇଁଠା, ମଣ୍ଡା ଓ ଖଇର ଚୂଳ ଭଳି ଖାଦ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରି ଲାଗି କରାଯାଇଛି। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି ବଢ଼ିବା ପରେ ପହିଲି ଭୋଗ ଲାଗି କରାଯାଏ।
ଧନୁ ମାସରେ ଧନୁ ମୁଆଁ ଭୋଗ ଲାଗିଥାଏ। ଭୋଜନ ବିଳାସୀ କାଳିଆ ଠାକୁର ଅତି ପ୍ରତ୍ୟୁଷରୁ ଏଇ ଭୋଗ ଲାଗିଥାଏ ବୋଲି ଏ ଭୋଗର ନାମ ହେଲା ପହିଲି ଭୋଗ। ଏକ ମାସ ବ୍ୟାପୀ ମହାଲକ୍ଷ୍ମୀ ଯେହେତୁ ତାଙ୍କର ପିତ୍ରାଳୟ ଗମନ କରିଥାନ୍ତି, ଲୋକାଚାର ଅନୁସାରେ ପ୍ରବାଦ ରହିଥାଏ, ତେଣୁ ପୁଷ ମାସରେ ସମସ୍ତ କନ୍ୟାମାନେ ଯେହେତୁ ତାଙ୍କ ବାପା ଘରକୁ ଯାଇଥାନ୍ତି, ତେଣୁ ମହାଲକ୍ଷ୍ମୀ ଯେହେତୁ ଯାଇଥାନ୍ତି, ମାଙ୍କ ହାତ ରନ୍ଧା ମହାପ୍ରଭୁ ଖାଇଥାନ୍ତି। ତେଣୁ କାଉ କା ନ କରିବା ପୂର୍ବରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଚୁଲାରେ ମହାସୁଆର ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପହିଲି ଭୋଗ, ପ୍ରାୟତଃ 23 ପ୍ରକାର ଗବ୍ୟ ଘୃତରେ ପ୍ରସ୍ତୁତ ହୋଇଥିବା ବିରି ଅଟାରୁ ପ୍ରସ୍ତୁତ ପିଠା, ବିଭିନ୍ନ ପ୍ରକାର ଛଣା, ଚୁଡ଼ା ପୁଅ ଏବଂ ଚୁଡ଼ା ଭଜା, ଏଣ୍ଡୁରି, କାକେରା, ମୁଗେଇ, କଣ୍ଟେଇ, ନଳି, ଛତୁ, ଏମିତି ଅନେକ ପ୍ରକାର ସ୍ୱାଦିଷ୍ଟ ଭୋଜନ ମହାପ୍ରଭୁ ଶୀତୁଆ ଶୀତୁଆ ସକାଳରେ ଗ୍ରହଣ କରିଥାନ୍ତି। ଏହାକୁ ପହିଲି ଭୋଗ କୁହାଯାଇଥାଏ। ଯଶୋମତୀ ମା ଦ୍ୱାରିକାପୁରୀରେ ଯେତେବେଳେ ରାଜା ହେଇଥିଲେ କୃଷ୍ଣ, ସେତେବେଳେ ତାଙ୍କର ସେ ସ୍ନେହରେ ନିଜ ପୁତ୍ରକୁ ବାଳଗୋପାଳ ରୂପରେ ଯୋଉ ଭୋଗ ନୈବେଦ୍ୟ ଅର୍ପଣ କରିଥିଲେ, ତାରି ନାମ ହିଁ ପହିଲି ଭୋଗ। ଏବଂ କାଳିଆ ଠାକୁର ଶ୍ରୀକ୍ଷେତ୍ରରେ ସେହି ନୀଳାକୁ ବର୍ତ୍ତମାନ ନୀଳାମୟ ଠାକୁର ଏଠାରେ ପ୍ରତିପାଦନ କରୁଛନ୍ତି। ଧନୁ ମାସରେ ତାଙ୍କର ପହିଲି ଭୋଗ ନିବେଦନ କରାଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁନୀଲ ମହାନ୍ତି, ପୁରୀ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁନୀଲ, ଆଜିଠାରୁ ପହିଲି ଭୋଗ ଆରମ୍ଭ। ଆଜି ହେଉଛି ଧନୁ ସଂକ୍ରାନ୍ତି, ଧନୁମୁଆଁ ଭୋଗର ପରମ୍ପରା ରହିଛି। ୟା ସହିତ ପହିଲି ଭୋଗ ମାସକ ଧରି ଏ ପରମ୍ପରା କ'ଣ ରହିଛି? ଏ ପରମ୍ପରା କ'ଣ ନୀତି ନିର୍ଘଣ୍ଟ ହୋଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଇଏ ହେଉଛି ଅନନ୍ୟ ନୀତି, ଅନନ୍ୟ ପରମ୍ପରା ଶ୍ରୀମନ୍ଦିରର। ମୁଁ ଦୃଶ୍ୟ ପ୍ରଥମେ ଦେଖାଇବାକୁ ଚାହିଁବି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଇଛି ଶ୍ରୀମନ୍ଦିରରେ, କାରଣ ମାସ ତମାମ ଏ ନୀତି ଚାଲିଥାଏ। କାରଣ ଆଜିଠାରୁ ଶ୍ରୀକ୍ଷେତ୍ରରେ ପହିଲି ଭୋଗର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ନୀତି ଏକ ମାସ ଧରି ଚାଲିଥାଏ। କାରଣ ମା ଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି ଏବଂ ବାପ ଘରକୁ ଯେଉଁ ସମୟରେ ଯାଇଥାନ୍ତି, ସେଇ ଏକ ମାସ ପର୍ଯ୍ୟନ୍ତ ମା ଯଶୋଦା ମୁଖ୍ୟତଃ ପ୍ରଭୁଙ୍କ ପାଇଁ ଏଇ ପହିଲି ଭୋଗ ରାନ୍ଧିଥାନ୍ତି ବା ସକାଳୁ ସକାଳୁ ଯେତେବେଳେ ରାତ୍ର 2 ଘଡ଼ି ଥାଇ ମହାପ୍ରଭୁଙ୍କର ଦ୍ୱାର ଫିଟା ହୋଇଯାଇଥାଏ, ଅର୍ଥାତ୍ ଆଜି ଯଦି ଆମେ କହିବା ରାତ୍ର 2:40ରୁ ଦ୍ୱାର ଫିଟା ପରେ ଅନନ୍ୟ ସବୁ ନୀତିକାନ୍ତି ସରି, ଯେଉଁ ସବୁ ନୀତିକାନ୍ତି ରହିଛି, ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବେଶ ଆଦି ସମସ୍ତ ନୀତିକାନ୍ତି ସରି ମହାପ୍ରଭୁଙ୍କର ପହିଲି ଭୋଗ ନୀତି ହେଇଥିଲା। ଯେଉଁ ପହିଲି ଭୋଗରେ କି ଆମେ ଯଦି କହିବା ଦରସୁଆ ବଡ଼ି, ବଡ଼ ଝିଲି, ଦରସୁଆ ଝିଲି, ବଡ଼ ବଡ଼ା, କାକେରା, ଅମାଲୁ, ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ ନଦା, ଲଡ଼ୁ, ଗଜା, ଗଇଁଠା, ମଣ୍ଡା ଏବଂ ଖଇର ଚୂଳ, ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ମା ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କ ପାଇଁ। ଏବଂ ଇଏ ଗୋଟେ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରର, ଯେଉଁଠିକି ଆମେ କହିପାରିବା ବଡ଼ ଦେଉଳ ତ ପ୍ରତ୍ୟେକ ଦିନ ଚଳଚଞ୍ଚଳ। କାରଣ ଏଠି ଆମେ କହିବା ଯଦି ବଡ଼ ଦେଉଳରେ ଯେଉଁ ଲାଗିଛି ନାଟ ନୀତି ପୁଣ୍ୟ ନୀତି ହାଟ, ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ବଡ଼ ଦେଉଳରେ। ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁଭଳି ଭାବରେ ଗହଳି ମଧ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ପ୍ରତ୍ୟହ ଆସିଥାନ୍ତି ଦର୍ଶନ କରିବାକୁ। କିନ୍ତୁ ଏ ସମୟରେ ଯେହେତୁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି, ଯେହେତୁ ସୂର୍ଯ୍ୟଙ୍କର ଚଳନ ଆମେ ଯଦି କହିବା ଧନୁ ରାଶିକୁ ହୋଇଥାଏ, ତେଣୁକରି ଏହି ସମୟରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରଖର ଶୀତର ଅନୁଭୂତ ହୋଇଥାଏ। ତେଣୁକରି ଏହି ସମୟରେ ମହାପ୍ରଭୁ ଗୋଟେ ମାନବ ଜାତିକି ଶିକ୍ଷା ପ୍ରଦାନ କରିଥାନ୍ତି କି ସମସ୍ତେ ବଡ଼ି ଭୋରରୁ ଉଠନ୍ତୁ ଏବଂ କର୍ମଠ ହୁଅନ୍ତୁ। ଏବଂ ସେଇ ନିଦର୍ଶନ ସ୍ୱରୂପ ଆଜି ଶ୍ରୀମନ୍ଦିରରେ ସେଇ ନୀତିକାନ୍ତି ଆଜିଠାରୁ ଆରମ୍ଭ ହୋଇଛି। ଏକ ମାସ ବ୍ୟାପୀ ଏହି ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ମା ପୁଅର ଅନାବିଳ ପ୍ରେମ ସମ୍ପର୍କର ନିଦର୍ଶନ ସ୍ୱରୂପ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବା ଆଜିର ଯେଉଁ ନୀତି, ପହିଲି ଭୋଗ ନୀତି ଏକ ମାସ ଧରି ଚାଲିବ। ଏବଂ ନିହାତି ଆମେ କହିପାରିବା ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ଚାଲିଛି। ରାତ୍ରରୁ ଦ୍ୱାର ଫିଟାଯାଇ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ହୋଇଛି। ଯେତେ ସମୟ ଯାଏଁ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଦ୍ୱାର ଫିଟିଥାଏ, ସେତେ ସମୟ ଯାଏଁ ଭକ୍ତଙ୍କର ଆଗମନ ହୋଇଥାଏ। ଭକ୍ତଙ୍କର ମାନେ ଭକ୍ତମାନେ ମହାପ୍ରଭୁଙ୍କୁ ସେତିକି ସମୟ ପର୍ଯ୍ୟନ୍ତ ରତ୍ନ ସିଂହାସନରେ ଦର୍ଶନ କରିଥାନ୍ତି। ଏବଂ ନିହାତି ଆମେ କହିପାରିବା ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ଚାଲିଛି। ପ୍ରଶାସନ ପକ୍ଷରୁ ମଧ୍ୟ ନୀତି କେମିତି ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ବିଶେଷ ଭାବରେ ନଜର ଦିଆଯାଇଛି। ଏବଂ ଆମେ ଯଦି କହିବା ଆହୁରି କିଭଳି ନୀତିକି ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ମଧ୍ୟ ବିଶେଷ ଭାବରେ ନଜର ରଖାଯାଇଛି। ଏବଂ ଶ୍ରୀମନ୍ଦିରର ଯେଉଁ ନୀତି ପ୍ରଶାସକ ରହିଛନ୍ତି, ମୁଖ୍ୟ ପ୍ରଶାସକ ରହିଛନ୍ତି, ସେ ଉପରେ ମଧ୍ୟ ସମସ୍ତେ ନଜର ଦେଉଛନ୍ତି। ତେଣୁକରି ଆଜି ଆମେ କହିବା ପହିଲି ଭୋଗ ନୀତି ବର୍ତ୍ତମାନ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇସାରିଛି ଏବଂ ଅନନ୍ୟ ନୀତିକାନ୍ତି ଯେଉଁ ଅନ୍ୟ ନୀତିକାନ୍ତି ରହିଛି ତାହା ମଧ୍ୟ ଅନୁଷ୍ଠିତ ହେଉଛି ବର୍ତ୍ତମାନ ଶ୍ରୀମନ୍ଦିରରେ।
ଓକେ, ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।